ଏଇଟା ଦେଖିପାରୁଥିବେ ଫାଇନାଲି ଟ୍ରଫି। ହ୍ୟାଲୋ, ହାଇ, ନମସ୍କାର ଏବଂ ଗୁଡ୍ ମର୍ଣ୍ଣିଂ। ତ ମୁଁ ବର୍ତ୍ତମାନ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ବାରିପଦାରେ, ହେଲା କି ବାରିପଦାର କେସି ସର୍କଲ ବା ବାଲେଶ୍ୱର ଗୋଲେଇରେ। ତ ଆସିଛି ଏଇଥିପାଇଁ କି ଆପଣମାନେ ଜାଣିଥିବେ, ଆଉ କିଛି ଦିନ ପରେ ଆମ ଓଡ଼ିଶାରେ ହକି ୱାର୍ଲଡ କପ୍ ଆରମ୍ଭ ହେବା ପାଇଁ ଯାଉଛି ଏବଂ ସେ ହକି ୱାର୍ଲଡ କପ୍ ଟ୍ରଫି ପୁରା ଓଡ଼ିଶା ଗୋଟା ବୁଲୁଛି, ହେଲା କି। ତ ସେଇ ହକି ୱାର୍ଲଡ କପ୍ଟି ଆଉ କିଛି ସମୟ ପରେ ବାରିପଦାରେ ଆସି ପହଞ୍ଚିବ ଏବଂ ତାକୁ ସ୍ୱାଗତ କରିବା ପାଇଁ ଆପଣମାନେ ଦେଖିପାରୁଥିବେ ମୋ ପଛଆଡ଼େ କେତେ ଲୋକ ସବୁ ଅଛନ୍ତି। ତ ମୁଁ ବି ଆସିଛି ହକି ୱାର୍ଲଡ କପ୍ ଟ୍ରଫିକୁ ସ୍ୱାଗତ କରିବା ପାଇଁ। ତ ମୋ ପଛଆଡ଼େ ଆପଣମାନେ ଦେଖିପାରୁଥିବେ ପୁରା ବାରିପଦା ରେଡି ଅଛି ହକି ୱାର୍ଲଡ କପ୍ ଟ୍ରଫିକୁ ସ୍ୱାଗତ କରିବା ପାଇଁ, ହେଲା କି। ଦେଖିପାରୁଥିବେ ଏପଟେ ପୁରା ଲୋକମାନେ ଠିଆ ହେଇଛନ୍ତି। ଏଟା ହଉଛି ବାରିପଦାର କେସି ସର୍କଲ। ଆଉ ଏପଟେ ଦେଖିପାରୁଥିବେ ପ୍ରୋଗ୍ରାମ ଚାଲିଛି। ତ ସକାଳୁ ସକାଳୁ ଆକ୍ଚୁଆଲି ବହୁତ ଥଣ୍ଡା ଅଛି, କିନ୍ତୁ ସେ ଥଣ୍ଡାରେ ବି ମୁଁ ଦେଖିପାରୁଛି ଏଠି ବହୁତ ଲୋକମାନେ ଅଛନ୍ତି, ବହୁତ ସ୍କୁଲ କଲେଜର ପିଲାମାନେ ଅଛନ୍ତି।
କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ସମସ୍ତେ ପୁରା ଏକା ସାଙ୍ଗରେ ପତାକା ହଲଉଛନ୍ତି, ଆମ ଦେଶର ଜାତୀୟ ପତାକା।
ତ ଏଇଟା ଫାଇନାଲି ଟ୍ରଫି ପହଞ୍ଚିଗଲା, ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଏଇଟା ଦେଖନ୍ତୁ, କନଭୟ ଆସିଗଲା ଟ୍ରଫିର। ଏଇଟା ଦେଖିପାରୁଥିବେ ଫାଇନାଲି ଟ୍ରଫି। ପୁରା ରାସ୍ତା ମଝିରେ ମୋ ସାମ୍ନାରେ ଦେଖିପାରୁଥିବେ ୱାର୍ଲଡ କପ୍ ଟ୍ରଫିର ଗାଡ଼ିଟା ଚାଲିଛି। ଅଲଗା ପ୍ରକାର ଫିଲିଂ ଲାଗୁଛି, ବୁଝିପାରିଲେ କି? ପୁରା ବହୁତ ଲୋକ, ପୁରା ବାରିପଦା ଟାଉନ ଯାକ ଲୋକ ଅଛନ୍ତି। ଟ୍ରଫି ଗାଡ଼ି ଆକ୍ଚୁଆଲି ପଳେଇଲା ହେଲା କି ମୋ ଗାଡ଼ି ଯେହେତୁ ଏଠି ଗୋଲେଇ ପାଖରେ ଅଛି, ତ ଏଇ ଗୋଲେଇରୁ ଗାଡ଼ି ନେଇକି ଯିବା ଆଉ ଦେଖିବା ଆଉ କ'ଣ କ'ଣ ସବୁ ପ୍ରୋଗ୍ରାମ ଅଛି। ତ ବର୍ତ୍ତମାନ ଯିବା ମୟୂରଭଞ୍ଜ ଆଥଲେଟିକ୍ସ ଆସୋସିଏସନର ଭିତରକୁ, ଷ୍ଟାଡିୟମକୁ, ହେଲା କି। ଭିତରେ ବହୁତ ଜାମ୍ ହେଇଛି, ବୁଝିପାରିଲେ ନା? ପୁରା ପଡ଼ିଆଟା ଜାମ୍ ହେଇଯାଇଛି। ମୁଁ ଦେଖାଉଛି ଆପଣମାନଙ୍କୁ।
ମହାନ ପର୍ବରେ ସାମିଲ ହେବା ପାଇଁ ତେଣୁ ଆସନ୍ତୁ, ଆମେ ସମସ୍ତେ ସ୍ୱାଗତ କରିବା। ଆମେ ସମସ୍ତେ ଆହୁରି ଆନନ୍ଦିତ ହେବା। ମହୋଦୟ,
ପୁରା ଭିଡ଼ ଅଛି, ବୁଝିପାରିଲେ ନା?
ସମସ୍ତ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ମାନ୍ୟବର ବିଧାୟକ ସମୂହ, ଅଧିକ ସୁଶାସନ ଅଧିକାରୀ ସମୂହ, ସମସ୍ତେ ବର୍ତ୍ତମାନ
ପୁରା ଡ୍ୟାନ୍ସ ହଉଛି, ପୁରା ଅଲଗା ଟାଇପର ମାହୋଲ ଲାଗୁଛି ଏଠି। ଧୂଳି ଉଡାଇ ଦେଲେ ପୁରା ନାଚିକି।
ଅନୁରୋଧ କରୁଛି ସମସ୍ତଙ୍କୁ, ଦୟାକରି ନିଜ ନିଜ ସ୍ଥାନ ଅଧିକାର କରନ୍ତୁ, ଷ୍ଟେଜ ପାଖରୁ ଦୂରେଇ ଯାଆନ୍ତୁ, ଷ୍ଟେଜକୁ ଫାଙ୍କା ରଖନ୍ତୁ।
ତ ଏଇଠି ଆପଣମାନେ ଦେଖିପାରୁଥିବେ ଟ୍ରଫି ଆସିକି ପହଞ୍ଚି ଯାଇଛି। ତ ଏଇଠି ବର୍ତ୍ତମାନ କିଛି କାଲଚରାଲ ପ୍ରୋଗ୍ରାମ ଆରମ୍ଭ ହବ। ମୋ ପଛଆଡ଼େ ଆପଣମାନେ ଦେଖିପାରୁଥିବେ ଛଉ ଆରମ୍ଭ ହେଇଗଲା। ତ ଚାଲନ୍ତୁ ଟିକେ ପ୍ରୋଗ୍ରାମ ଦେଖ, କାଲଚରାଲ ପ୍ରୋଗ୍ରାମ, ତାପରେ ଯିବା ଘରକୁ। ଆଉ ଛଉ ଆରମ୍ଭ ହେଇଗଲାଣି।
ଆପଣମାନେ ଦେଖିଥିବେ ଏଠି ନୂଆ ଗ୍ୟାଲେରୀ ହେଇଛି, ଚାଲ ଟିକେ ବୁଲି ଆସିବା।
ସେକେଣ୍ଡ ପୋଜିସନ ଅଛନ୍ତି ଇତିଶ୍ରୀ ମହନ୍ତ, ଯେ Congratulations.
ଏପଟେ ତ ପ୍ରୋଗ୍ରାମ ଚାଲିଛି ହେଲା କି,
Sandhya Murmu.
ଏଟା କମ୍ପ୍ଲିଟ ହେଇନି,
ସେକେଣ୍ଡ ଇତିଶ୍ରୀ ମହନ୍ତ।
ଖାଲି ଜଲ୍ଦି ଜଲ୍ଦି ମାରି ଦେଇଛନ୍। ଆଉ
ଫାର୍ଷ୍ଟ ଯେ ପଞ୍ଚମ ସ୍ଥାନ ଅଧିକାରୀ ଅଛନ୍ତି।
ଏଇ ଦେଖିପାରୁଥିବେ ଏମିତି ହେଇଛି।
ପୁରସ୍କାର ରାଶି ହିସାବରେ 1000।
ଏଇଠି ବସି ଖେଳ ଦେଖିବା ପାଇଁ ବଢିଆ ମଜା ଲାଗିବ କିନ୍ତୁ।
ଦେବାଶିଷ ସଂଗ୍ରାମ ମାଝୀ।
ଏଇଟା ଆପଣମାନେ ଦେଖିପାରୁଥିବେ ନୂଆ ନୂଆ।
ବାଦଲ ଭାଇଙ୍କୁ ଅନୁରୋଧ କରୁଛି, କୃଷ୍ଣାନନ୍ଦ ମହାନ୍ତି ଅନୁରୋଧ କରୁଛି।
ତ ଏଠୁ ବାହାରିଗଲା, ପ୍ରୋଗ୍ରାମ ସରିଗଲା ହେଲା କି, ଟ୍ରଫି ଯାଉଛି ବର୍ତ୍ତମାନ, ଏଟା ଗାଡି ପଳେଇଲା। ତ ଠିକ ଅଛି, ଟ୍ରଫି ପଳେଇଲା, ପ୍ରୋଗ୍ରାମ ବି ସବୁ ସରିଗଲା ହେଲା କି। ମୁଁ ପୁରା ଦେଖେଇଦେଲି କେମିତି ଫିଫା ୱାର୍ଲଡ କପ୍ 2023ର ଟ୍ରଫିକୁ ବାରିପଦାରେ welcome କରାହେଲା, ସେଟା ମୁଁ ଆପଣମାନଙ୍କୁ ଦେଖେଇଦେଲି ହେଲା କି। ଆଉ ଏଠି ଯେଉଁ ମୟୂରଭଞ୍ଜ କଲଚରାଲ ଆସୋସିଏସନର ଷ୍ଟାଡିୟମ ପଡ଼ିଆରେ ବାରିପଦାରେ ଯେଉଁ ପ୍ରୋଗ୍ରାମ ସବୁ ହେଲା, ସେଇଟା ବି ଆପଣମାନଙ୍କୁ ଦେଖେଇଦେଲି। ତାପରେ ପରେ କିଛି ପୁରସ୍କାର ବିତରଣ ସବୁ ହେଲା। ତ ଠିକ୍ ଅଛି, ଭିଡ଼ିଓଟାକୁ ଏଇଠି ରଖିଦେଉଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ନମସ୍କାର।